ବିଦାୟ ନେଇଛି ବର୍ଷ 2021, ଆଉ ଆସିଛି ନୂଆ ବର୍ଷ। ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଅନେକ ନିଜର ବର୍ଷକୁ ଆରମ୍ଭ କରିଥାନ୍ତି। ସେଥିଲାଗି ପୁରୀକୁ ଛୁଟିଥାଏ ପର୍ଯ୍ୟଟକଙ୍କର ସୁଅ। ତେବେ ଚଳିତ ଥର କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାବେଳେ ପତିତ ପାବନଙ୍କୁ ଦେଖି ସନ୍ତୁଷ୍ଟ ହୋଇଛନ୍ତି ଶ୍ରଦ୍ଧାଳୁ। ଏପଟେ କୋଣାର୍କ ଚନ୍ଦ୍ରଭାଗାରେ କଟକଣା ଭିତରେ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ବର୍ଷ ଆରମ୍ଭ କରିଛନ୍ତି ପର୍ଯ୍ୟଟକ।
ନୂଆ ସକାଳ ସହ ନବବର୍ଷକୁ ସ୍ୱାଗତ। କୋଣାର୍କ ଚନ୍ଦ୍ରଭାଗାରେ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ନୂତନ ବର୍ଷ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ସକାଳ 6ଟା 29ରେ ସୂର୍ଯ୍ୟୋଦୟ ପରେ ଧୂପ ଦୀପ ଦେଇ ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ବିଶେଷ ଭିଡ଼ ନଥିଲେ ମଧ୍ୟ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ବେଳାଭୂମିରେ ଉପସ୍ଥିତ ରହି ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖି ବିଭୋର ହୋଇଛନ୍ତି। ସେହିପରି କୋଭିଡ ଗାଇଡଲାଇନ୍ ଅନୁଯାୟୀ ନୂଆ ବର୍ଷରେ କୋଣାର୍କ ମନ୍ଦିର ବନ୍ଦ ଥିବାରୁ ବାହାରୁ ଫେରିଛନ୍ତି ପର୍ଯ୍ୟଟକ।
नव वर्ष की शुरुआत शुभ दिन है और सूर्योदय के साथ हम यहाँ पर करें, भगवान के दर्शन करते हुए। सुख समृद्धि वाला हो, शांतिपूर्वक हो, खुशहाली वाला हो सबके लिए ये नववर्ष।
सूर्य भगवान को पूजा अर्चना करने के लिए आए हैं और साथ में सभी रिस्ट्रिक्शंस का पालन करेंगे और बाकी सभी को भी रिक्वेस्ट करेंगे कि वो अपना इस सभी रिस्ट्रिक्शंस का, कोविड रिस्ट्रिक्शंस का पालन करें।
ଏପଟେ ଶ୍ରୀକ୍ଷେତ୍ରରେ ମଧ୍ୟ କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ଥିବାବେଳେ ନବବର୍ଷରେ ପତିତପାବନଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳିବା ସହିତ ପରିବାର ଓ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। କୋଭିଡ ଗାଇଡଲାଇନ୍ ମାନି ପର୍ଯ୍ୟଟକମାନେ ପୁରୀ ବେଳାଭୂମିରେ ବୁଲାବୁଲି କରିବା ସହ ନବବର୍ଷର ମଜା ନେଇଛନ୍ତି। ତେବେ କିଛି ସ୍ଥାନରେ କୋଭିଡ କଟକଣା ଉଲ୍ଲଂଘନ ହୋଇଥିବାର ଅଭିଯୋଗ ଆସିଥିଲା। ଏନେଇ ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସହିତ ଏକ ହୋଟେଲକୁ 20,000 ଟଙ୍କାର ଜରିମାନା ଓ ଏକ ମଲ୍କୁ ସିଲ୍ କରାଯାଇଛି।
ହଁ, ବହୁତ ଭଲ ଲାଗୁଛି, କିନ୍ତୁ ଯାହା ହଉ ପତିତ ପାବନ ଖୋଲା ଅଛି, ପତିତ ପାବନ ଦର୍ଶନ କରିକି ବହୁତ ଭଲ ଲାଗୁଛି। ଏତିକି ଦୁଃଖ ଲାଗୁଛି, କାଳିଆ ଠାକୁର ଯଦି ଦର୍ଶନ କରିଥାନ୍ତେ ଭଲ ଲାଗିଥାନ୍ତା। ଆଉ
मुंबई का बीच भी देखा है, दमन एंड दीव का बीच भी देखा है, लेकिन ये बीच सबसे ज़्यादा साफ बीच है। ये हमें बहुत अच्छा लगा।
ଗୋଟେ ହୋଟେଲକୁ 20,000 ଫାଇନ୍ ହେଇଛି और କେଉଁ ଜାଗାରେ ଆମେ ପାଖରେ କିଛି ଭାୟୋଲେସନର ଖବର ନାହିଁ। 3 ତାରିଖ ଦିନ ଯେଉଁ ଟେମ୍ପଲ୍ ଓପନିଂ ହେବ, ଆମେ ବହୁତ ଭାରି ମାତ୍ରାରେ କ୍ରାଉଡ୍, ଡିଭୋଟିଜ୍ ରଶ୍ ଏକ୍ସପେକ୍ଟ କରୁଛୁ। ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ଆମେ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହେଇଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା ଅଲରେଡ଼ି ହେଇଯାଇଛି। କେମିତି ଆମେ ତାକୁ କେତେ କ୍ରାଉଡ୍ ଏକ୍ସପେକ୍ଟ କରିକେ ତା ହିସାବରେ ଆମେ ଫୋର୍ସର और ଅଫିସରର ଡିପ୍ଲୟମେଣ୍ଟ କରୁଛୁ।
ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ରବିବାର ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ 3 ତାରିଖରେ ପ୍ରବଳ ଭିଡ଼ ହେବାର ଆଶଙ୍କା କରାଯାଉଛି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଏସ୍ପି କହିଛନ୍ତି। କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ତିୱାରୀଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।